ନିଜାମୁଦ୍ଦିନ ଘଟଣାକୁ ନେଇ ଚିନ୍ତାରେ ସରକାର। ଧାର୍ମିକ ସମ୍ମିଳନୀରେ ଯୋଗ ଦେଇଥିଲେ ରାଜ୍ୟରୁ 15। ସମସ୍ତଙ୍କୁ ଠାବ କରିବାକୁ କେନ୍ଦ୍ରର ନିର୍ଦ୍ଦେଶ। ବିଭିନ୍ନ ଜିଲ୍ଲା ପ୍ରଶାସନର ତନାଘନା। ଖୋଜା ଚାଲିଛି ଓଡ଼ିଶା ଆସିଥିବା 11 ବିଦେଶୀଙ୍କ ଠିକଣା। ନିଜାମୁଦ୍ଦିନ ମରକଜ ବଢ଼ାଇଲା ଦେଶରେ କରୋନା ଚିନ୍ତା। 24 ଘଣ୍ଟାରେ ଦେଶରେ 386 ପଜିଟିଭ ଚିହ୍ନଟ। 1600 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ଆସନ୍ତାକାଲି ସ୍ଥିତି ସମୀକ୍ଷା। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ରାଜ୍ୟ ସରକାରଙ୍କ କରୋନା ମୁକାବିଲା। 7 ଅଧିକାରୀଙ୍କୁ ନେଇ ଗଢ଼ା ହେଲା ସଲାମ କମିଟି। ଖାଦ୍ୟ ସାମଗ୍ରୀ ନେଇ ନିଶ୍ଚିତ ରହିବା ପାଇଁ ଆହ୍ୱାନ। ଆଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀଙ୍କ ସତର୍କବାଣୀ। ଘାତକ ହୋଇପାରେ ଆକ୍ରାନ୍ତଙ୍କୁ ଦୁର୍ବ୍ୟବହାର। ଗୁଜବକାରୀ ବିରୁଦ୍ଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କରୋନା ପଜିଟିଭ ଚିହ୍ନଟ ପରେ ଭୟରେ ଭଦ୍ରକବାସୀ। ନିଜକୁ ନିଜ ଘରେ ବନ୍ଦ କଲେ ଅଧିକାଂଶ ଲୋକ। ବିମାନରେ ଦୁବାଇରୁ କୋଲକାତା ଓ ଟ୍ରେନରେ କୋଲକାତାରୁ ଘରକୁ ଆସିଥିଲେ ଆକ୍ରାନ୍ତ ଯୁବକ। ଅସମୟରେ ଅସହାୟଙ୍କ ସହାୟତା ପାଇଁ ସଜାଗ ରାଜ୍ୟ ସରକାର। ରାଜ୍ୟରେ ଗରିବ ନିରାଶ୍ରୟଙ୍କ ପାଇଁ ରନ୍ଧା ଖାଦ୍ୟ ବ୍ୟବସ୍ଥା। ହିତାଧିକାରୀ ଖୁସି। ଅନୁଗୁଳର କେତେକ ସ୍ଥାନରେ ଅବ୍ୟବସ୍ଥା ଅଭିଯୋଗ। ଏବଂ ଉତ୍କଳ ଦିବସରେ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, କରୋନା ବିରୋଧୀ ଲଢ଼େଇରେ ନିଶ୍ଚୟ ସଫଳ ହେବ ଓଡ଼ିଶା। ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରତାପ ଷଡ଼ଙ୍ଗୀ।